ପୁଣି ଥରେ ଚର୍ଚ୍ଚାରେ ସାଉଥ ଅଭିନେତା ଓ ଅଭିନେତ୍ରୀ। ବିବାହ ପରେ ନଜର ଆସିଲେ ଉଭୟ ଦମ୍ପତି। ସୁନାର ଶାଢ଼ୀ ପିନ୍ଧି ଫ୍ୟାନ୍ସଙ୍କ ସହ ସେଲ୍ଫି ନେଲେ ରଶ୍ମିକା। ନାଲି ଶାଢ଼ୀରେ ଛାଇ ହୋଇଛି ସୁନା। ପୁଣି ଥରେ ଚର୍ଚ୍ଚାରେ ସାଉଥ ଅଭିନେତା ବିଜୟ ଏବଂ ଅଭିନେତ୍ରୀ ରଶ୍ମିକା। ନିଜର ବିବାହକୁ ନେଇ ଯେମିତି ଚର୍ଚ୍ଚାରେ ଥିଲେ, ଠିକ୍ ସେମିତି ରିସେପସନ୍ ଲୁକ୍କୁ ନେଇ ସବୁଠି ଭାଇରାଲ। କୁହାଯାଉଛି କି ରଶ୍ମିକା ତାଙ୍କ ରିସେପସନ୍ରେ ସୁନା ଓ ରୂପାରେ ତିଆରି ଶାଢ଼ୀ ପିନ୍ଧିଥିଲେ। ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ସୁନାର ଶାଢ଼ୀ ପିନ୍ଧି ଚର୍ଚ୍ଚାରେ ଅଭିନେତ୍ରୀ। ହାଇଦ୍ରାବାଦରେ ରଶ୍ମିକା ଏବଂ ବିଜୟ ତାଙ୍କର ଗ୍ରାଣ୍ଡ ୱେଡିଂ ରିସେପସନ୍ ଦେଇଥିଲେ, ଯେଉଁଥିରେ ବଲିଉଡ ଠାରୁ ଟଲିଉଡ ଯାଏ ସମସ୍ତ ତାରକାଙ୍କ ଜଲବା ଦେଖିବାକୁ ମିଳିଥିଲା। ବିଜୟଙ୍କ ଅଙ୍ଗବସ୍ତ୍ରରେ ସେ ଶୁଦ୍ଧ ସୁନା ଏବଂ ରୂପା ସୂତାରେ ତିଆରି ହୋଇଥିବା ଏକ ଗଜ କେଶରୀ ଡିଜାଇନ୍ ଥିଲା, ଯାହା ବୀରତ୍ୱ ଏବଂ ଐଶ୍ୱର୍ଯ୍ୟକୁ ପ୍ରକାଶ କରିଥାଏ। ସେମାନଙ୍କର ପାରମ୍ପରିକ ପୋଷାକକୁ ପରିପୂର୍ଣ୍ଣ କରିବା ପାଇଁ ରଶ୍ମିକା ଏବଂ ବିଜୟ ଶ୍ରୀ ଜୁଏଲର୍ସର ଉତ୍କୃଷ୍ଟ କଲେକ୍ସନରୁ ଷ୍ଟେଟମେଣ୍ଟ ଅଳଙ୍କାର ପିନ୍ଧିଥିଲେ। ରିସେପସନର ଫଟୋ ସାମ୍ନାକୁ ଆସିବା ମାତ୍ରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ବିଜୟ ଦେବରକୋଣ୍ଡା ମଧ୍ୟ ତାଙ୍କ ପାରମ୍ପରିକ ଦକ୍ଷିଣ ଭାରତୀୟ ପୋଷାକ ବାଛିଥିଲେ। ସେମାନେ କ୍ଲାସିକ୍ ଭେଷ୍ଟି ଏବଂ ଅଙ୍ଗବସ୍ତ୍ର ସହିତ ଆଇଭରି ରେଶମୀ ସିଲ୍କ କୁର୍ତ୍ତା ପିନ୍ଧିଥିଲେ। ଆଇଭରିକୁ ନୂତନ ଆରମ୍ଭ ଏବଂ ପବିତ୍ରତାର ପ୍ରତୀକ ଭାବେ ବିବେଚନା କରାଯାଏ। ଏଥିରେ ଟାଇଟ୍ ସିକ୍ୟୁରିଟି ସହ ଭବ୍ୟ ପାର୍ଟି ଥିଲା, ଯାହା ଖୁବ୍ ଲାଇମ୍ ଲାଇଟ୍ସ ଆସିଥିଲା। କେବଳ ଏତିକି ନୁହେଁ, ବରଂ ବର ଏବଂ କନ୍ୟାଙ୍କ ଅନନ୍ୟ ସିମ୍ପଲ ଲୁକ୍ ଓ ପୋଷାକକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏହି ବିଶେଷ ଅବସରରେ ଦମ୍ପତି ZYMKରୁ ଡିଜାଇନର ପୋଷାକ ବାଛିଥିଲେ, ଯାହା ଏହାର ଜଟିଳ କାରିଗରୀ ଏବଂ ଐତିହାସିକ ମହତ୍ତ୍ୱ ପାଇଁ ଜଣାଶୁଣା। ଶାଢ଼ୀ ଏବଂ ବ୍ଲାଉଜରେ ମୁକ୍ତା ବା ମୋତି କାମ ଏବଂ ସୁନା ପ୍ଲେଟେଡ୍ ରୂପା ସୂତା ସହିତ ଏମ୍ବ୍ରଏଡରୀ କରାଯାଇଥିଲା, ଯାହା ରଶ୍ମିକାଙ୍କୁ ଏକ ରାଜକୀୟ ଲୁକ୍ ଦେଇଥିଲା। ZYMKରେ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ମୋନିକା ଶାହଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ପୋଷାକରେ ରଶ୍ମିକା ଏବଂ ବିଜୟ ଚମତ୍କାର ଦେଖାଯାଉଥିଲେ। ସେଲିବ୍ରିଟି ଷ୍ଟାଇଲକୁ ଅମି ପଟେଲଙ୍କ ଦ୍ୱାରା ଷ୍ଟାଇଲ୍ କରାଯାଇଥିବା ଏହି ଦମ୍ପତି ଗଣମାଧ୍ୟମକୁ ଜଣାଇଛନ୍ତି। ସେମାନଙ୍କ ପୋଷାକର ମୁଖ୍ୟ ଆକର୍ଷଣ ଥିଲା ଶୁଦ୍ଧ ରୂପା ଏବଂ ସୁନା ସୂତା ବ୍ୟବହାର କରି କରାଯାଇଥିବା ଜଟିଳ ମୋଟିଫ୍। କୋଡଭା ସମ୍ପ୍ରଦାୟର ସ୍ୱତନ୍ତ୍ର ପ୍ରତୀକ ମଧ୍ୟ ବ୍ଲାଉଜରେ ଏମ୍ବ୍ରଏଡରୀ କରାଯାଇଥିଲା। ଏହା କେବଳ ଏକ ପୋଷାକ ନୁହେଁ, ବରଂ କର୍ଣ୍ଣାଟକର କଳା ଏବଂ ସଂସ୍କୃତି ପ୍ରତି ଏକ ଗଭୀର ସମ୍ମାନ ଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ରଶ୍ମିକା ତାଙ୍କ ରିସେପସନ୍ ପାଇଁ ମାଧୁରୀ କ୍ରିଏସନରୁ ଏକ କଷ୍ଟମ୍ ମୈସୁର ସିଲ୍କ ଶାଢ଼ୀ ବାଛିଥିଲେ। ଲାଲ, କଳା ଏବଂ ଗୋଲ୍ଡେନ୍ ମିଶ୍ରଣ ଏହି ZYMK ଶାଢ଼ୀର ପ୍ରତ୍ୟେକ ରଙ୍ଗର ଏକ ଗଭୀର ଅର୍ଥ ଥିଲା। ଲାଲ ଶୁଭତା ଏବଂ ଶକ୍ତିର ପ୍ରତୀକ ଥିବାବେଳେ କଳା ସୁରକ୍ଷାକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଗୋଲ୍ଡେନ୍ ତାଙ୍କ ପାରିବାରିକ ଐତିହ୍ୟକୁ ପ୍ରତିନିଧିତ୍ୱ କରୁଥିଲା। ଡିଜାଇନର ମୋନିକା ଶାହା ଚାହୁଁଥିଲେ ଯେ ରଶ୍ମିକାଙ୍କ ପୋଷାକ ତାଙ୍କ ନିଜସ୍ୱ ପରିଚୟକୁ ପ୍ରତିଫଳିତ କରୁ। ତେଣୁ ସେ ରଶ୍ମିକାଙ୍କ ବ୍ଲାଉଜରେ କର୍ଣ୍ଣାଟକର ଶକ୍ତି ଏବଂ ସାର୍ବଭୌମତ୍ୱର ପ୍ରତୀକ ଗଣ୍ଡା ବେରୁଣ୍ଡା ମୋଟିଫ୍ ସାମିଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.